ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି? ତେବେ ଭିଡ଼ିଓକୁ ଗୋଟିଏ ଥର କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ୟୁଟ୍ୟୁବର ହେବା ଏତେ ସହଜ ଅଟେ? ଆଜି ଭାବିଲ ଯେ ୟୁଟ୍ୟୁବର ମାନେ ୟୁଟ୍ୟୁବରେ ଏତେ ଏତେ ପଇସା ରୋଜଗାର କରୁଛନ୍ତି, କାଲିଠାରୁ ମୁଁ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ 4-5 ଦିନ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଯେତେବେଳେ ଭ୍ୟୁଜ୍ ଆସିବନି, ସେତେବେଳେ ୟୁଟ୍ୟୁବ୍ ଛାଡ଼ି ଦେଉଛ, କହୁଛ ଛାଡ଼, ମୋ ଭାଗ୍ୟ ତ ଖରାପ। କିନ୍ତୁ ଗୋଟିଏ କଥା ଶୁଣ, ତୁମେ 4-5 ଦିନ ପାଠ ପଢ଼ିକି କୌଣସି କମ୍ପିଟିସନ୍ ପାଇଁ ଏକ୍ଜାମ୍ କ୍ଲିୟର କରିପାରିବ କି? କିମ୍ବା 4-5 ଦିନ କୌଣସି ପ୍ରାକ୍ଟିସ୍ କରିକି କୌଣସି ସ୍ପୋର୍ଟସରେ ତୁମେ ମେଡ଼ାଲ ଜିତିପାରିବ କି? ନାଇଁ ନା। ତେବେ ତୁମେ ୟୁଟ୍ୟୁବରେ 4-5 ଦିନ ଭିଡ଼ିଓ ବନେଇକି ସକ୍ସେସ୍ ହୋଇଯିବ ବୋଲି କେମିତି ଭାବିନେଲ? ଆରେ ଭାଇ, ଏଥିରେ ଟାଇମ୍ ଲାଗିଥାଏ। ତୁମେ ଯେତେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଦେଖିବ, ସେମାନେ ରାତାରାତି ସକ୍ସେସ୍ ହୋଇନାହାନ୍ତି। ସେମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସେମାନଙ୍କର ମଧ୍ୟ ପ୍ରଥମେ ଭ୍ୟୁଜ୍ ଆସିନଥିଲା, କିନ୍ତୁ ସେମାନେ ଏହାକୁ ପାଇବା ପାଇଁ ବହୁତ ପରିଶ୍ରମ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ତୁମେ ଯଦି ତାଙ୍କ ଭଳି ୟୁଟ୍ୟୁବର ହେବାକୁ ଚାହୁଁଛ, ତେବେ ତୁମକୁ ମଧ୍ୟ ପେସେନ୍ସ ରଖିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମେମାନେ ୟୁଟ୍ୟୁବର କାହିଁକି ହୋଇପାରୁନ? ମୁଁ କହୁଛି ଶୁଣ। ତୁମେ କିଛି ଭିଡ଼ିଓ ଅପଲୋଡ଼ କଲ, ଯେତେବେଳେ ଭ୍ୟୁଜ୍ ଆସୁନାହିଁ, ସେତେବେଳେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ଭିଡ଼ିଓକୁ ଯାଇ କମେଣ୍ଟ କରୁଛ ଯେ ମୋର 40ଟା ସବସ୍କ୍ରାଇବ୍ ହେଇଗଲା, ପ୍ଲିଜ୍ ମୋର 50ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ। ନହେଲେ କହୁଛ ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବି। ମୋତେ ଗୋଟେ କଥା କୁହ, ତୁମେ ଏମିତି କରିକି କେତେ ସବସ୍କ୍ରାଇବ୍ ନେଇଯିବ? 100, 200, 500? କିନ୍ତୁ କେବେ ଭାବିଛ, ତୁମେ ଯେତିକି ଟାଇମ୍ ତୁମେ ଏଥିରେ ୱେଷ୍ଟ କଲ, ସେତିକି ସମୟ ଯଦି ତୁମେ ତୁମର ଭିଡ଼ିଓ ବନାଇବାରେ ଲାଗିଥାନ୍ତ, ତେବେ ତୁମେ ମଧ୍ୟ ବହୁତ ଜଲ୍ଦି ଲକ୍ଷେ ସବସ୍କ୍ରାଇବର୍ ପାଇସାରିଥାନ୍ତ। ତୁମେ କ'ଣ ଭାବୁଛ, ଖାଲି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ କରିଦେଲେ ଆଉ ଚ୍ୟାନେଲ୍ ମୋନିଟାଇଜ୍ ହେଇଗଲେ ତୁମେ ୟୁଟ୍ୟୁବରୁ ପଇସା କମେଇଦେବ ବୋଲି? ଯେଉଁମାନେ ଇଲିଗାଲ୍ ଭାବେ ଚ୍ୟାନେଲ୍ ମୋନିଟାଇଜ୍ କରିଛନ୍ତି, ସେ ଚ୍ୟାନେଲ୍ କଣ୍ଡିସନ୍ କେବେ ଦେଖିଛ? ଚ୍ୟାନେଲ୍ ତ ମୋନିଟାଇଜ୍ ହୋଇଯିବ, କିନ୍ତୁ ଭ୍ୟୁଜ୍ ଆସିବ 10ଟା, 20ଟା, 50ଟା, ଏମିତି। ଗୋଟିଏ ଟଙ୍କା ବି କମେଇ ପାରିବନି ୟୁଟ୍ୟୁବରୁ। ଇଏ ହେଉଛି ୟୁଟ୍ୟୁବ୍ ସାଙ୍ଗ। ଏଥିରୁ ତୁମେ ଯେତେ ପେସେନ୍ସ ରଖିବ, ତୁମକୁ ସେତେ ଅଧିକ ମିଳିବ। ବହୁତ ଲୋକ ତ ସ୍ୱପ୍ନ ଦେଖୁଛନ୍ତି ୟୁଟ୍ୟୁବର ହେବା ପାଇଁ। ହଜାର ହଜାର ଲୋକ ତ ଆସୁଛନ୍ତି ୟୁଟ୍ୟୁବର ହେବା ପାଇଁ, କିନ୍ତୁ ସେଥିରୁ ଜଣେ କିମ୍ବା ଦୁଇ ଜଣ ହିଁ ୟୁଟ୍ୟୁବରେ ସକ୍ସେସ୍ ହୋଇପାରୁଛନ୍ତି। ଜାଣିଛନ୍ତି କାହିଁକି? କାହିଁକିନା ସେ ପେସେନ୍ସ ରଖିଥାନ୍ତି, ସେ ତା ଭିଡ଼ିଓ ବନାଇବା ଉପରେ ଫୋକସ୍ କରିଥାନ୍ତି। ସେ କେବେ ହେଲେ ଏହା ଭାବିକି ଆସିନଥାଏ ଯେ ଚାଲ ଗୋଟିଏ ଥର ୟୁଟ୍ୟୁବରେ ଟ୍ରାଏ କରିନେବା, ହେଲେ ହେବ ନହେଲେ ନାହିଁ। ବରଂ ସେ ଏହା ଭାବିକି ଆସିଥାଏ ଯେ ମୋତେ ଯେମିତି ହେଲେ ୟୁଟ୍ୟୁବରେ ସକ୍ସେସ୍ ହେବାର ଅଛି। ଆଉ ଯିଏ ଏମିତି ଜିଦି କରିଥାଏ, ସେ ୟୁଟ୍ୟୁବରେ ନିଶ୍ଚୟ ସକ୍ସେସ୍ ହୋଇଥାଏ। ତାକୁ ୟୁଟ୍ୟୁବରେ ସକ୍ସେସ୍ ହେବାରୁ କେହି ହେଲେ ଅଟକାଇ ପାରିବେ ନାହିଁ। ଆଉ ଗୋଟିଏ କଥା, କେବେ ବି ଏହା ଭାବିକି ଆସ ନାହିଁ ଯେ ମୋତେ ୟୁଟ୍ୟୁବରେ ପଇସା କମାଇବାର ଅଛି ବୋଲି। ବରଂ ଏହା ଭାବିକି ଆସ ଯେ ମୋତେ ଦକ୍ଷ ହେବାର ଅଛି। କାହିଁକି ନା ଯେଉଁଦିନ ତୁମେ ୟୁଟ୍ୟୁବର ହେବାର ଦକ୍ଷତା ହାସଲ କରିନେବ, ସେଦିନ ପଇସା ତୁମ ପାଖକୁ ନିଜେ ଚାଲି ଚାଲି ଆସିବ। ଯଦି ଆପଣମାନେ ମନ ଲଗାଇ 6 ମାସ କିମ୍ବା ବର୍ଷେ ଲଗାତାର ୟୁଟ୍ୟୁବରେ ମନ ଦେଇ କାମ କରିବ, ତେବେ ତୁମେ ୟୁଟ୍ୟୁବରେ ସକ୍ସେସ୍ ନିଶ୍ଚୟ ହୋଇପାରିବ। ତୁମର ସବୁ ସ୍ୱପ୍ନ, ସବୁ ଇଚ୍ଛାକୁ ନିଶ୍ଚୟ ୟୁଟ୍ୟୁବ୍ ପୁରା କରିବ। କିନ୍ତୁ ଗୋଟିଏ କାମ କେବେ ହେଲେ କରିବନି, କାହାକୁ କେବେ ରିକ୍ୱେଷ୍ଟ କରି କହିବନି ଯେ ଭାଇ, ମୋ ଚ୍ୟାନେଲକୁ ଟିକେ ପ୍ରମୋସନ୍ କରିଦିଅ କିମ୍ବା ଆପଣଙ୍କ ଭିଡ଼ିଓରେ ମୋ ଚ୍ୟାନେଲ ବିଷୟରେ ଟିକେ କୁହ, ଯେମିତି ଲୋକମାନେ ମୋତେ ଚିହ୍ନିବେ ଆଉ ମୋର ସବସ୍କ୍ରାଇବ୍ ବଢ଼ିବ ଆଉ ଭ୍ୟୁଜ୍ ମଧ୍ୟ ଆସିବ। ଗୋଟିଏ କଥା ମନେ ରଖନ୍ତୁ, ଏମିତି କେବେ ହେଲେ କରନ୍ତୁନି। କାହିଁକିନା ପ୍ରମୋସନ୍ ଦ୍ୱାରା ଆପଣଙ୍କର ସେଇ ଗୋଟିଏ ଭିଡ଼ିଓ ତ ଭ୍ୟୁ ଆସିଯିବ, କିଛି ସବସ୍କ୍ରାଇବର ମାନେ ମଧ୍ୟ ଆସିଯିବେ, କିନ୍ତୁ ତାପରେ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ତାପରେ ଆଉ ସେ ସବସ୍କ୍ରାଇବର ମାନେ ଆପଣଙ୍କ ଭିଡ଼ିଓ ଦେଖିବେନି। ଏହାର କାରଣ କ'ଣ ଜାଣିଛନ୍ତି? ଯାହାଦ୍ୱାରା ଆପଣ ଆପଣଙ୍କର ଭିଡ଼ିଓକୁ ପ୍ରମୋସନ୍ କରିଥିଲେ, ସବସ୍କ୍ରାଇବର ମାନେ ସେମାନଙ୍କୁ ଚିହ୍ନିଛନ୍ତି, ଆପଣଙ୍କୁ ଚିହ୍ନିନାହାନ୍ତି ଭଲରେ। ତେଣୁ ଆପଣଙ୍କୁ ୟୁଟ୍ୟୁବରେ ଚିହ୍ନିବାକୁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କୁ ବହୁତ ଗୁଡ଼ାଏ ଭିଡ଼ିଓ ବନେଇବାକୁ ପଡ଼ିବ। ତେବେ ଯାଇ ଭିଉଅର୍ସ ମାନେ ଆପଣଙ୍କ ସହିତ ଲିଙ୍କ ହେବେ ଏବଂ ଆପଣଙ୍କୁ ଭଲ ପାଇବା ଦେବେ। ଯଦି ପ୍ରମୋସନ୍ ଦ୍ୱାରା ୟୁଟ୍ୟୁବରେ ସକ୍ସେସ୍ ମିଳିଯାଆନ୍ତା, ତେବେ ମୁଁ ମଧ୍ୟ ମୋ ଚ୍ୟାନେଲକୁ ପ୍ରମୋସନ୍ କରିଦିଅନ୍ତି। ଏଠାରେ ଆଉ ଗୋଟେ କଥା କହିଦେଉଛି ଯେ ଏଇ ଚ୍ୟାନେଲ୍ ଛଡ଼ା ମୋର ମଧ୍ୟ ୟୁଟ୍ୟୁବରେ ଆହୁରି ଦୁଇଟି ଚ୍ୟାନେଲ୍ ଅଛି, ଯେଉଁଥିରେ ଲକ୍ଷାଧିକ ସବସ୍କ୍ରାଇବର ଅଛି। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଦେଖିନେବେ। କିନ୍ତୁ ମୁଁ ସେଗୁଡ଼ିକର ପ୍ରମୋସନ୍ କେବେ ହେଲେ କରିନାହିଁ, କାହିଁକିନା ଏହା ଭୁଲ ଉପାୟ ଅଟେ। ଧରନ୍ତୁ ଏ ଚ୍ୟାନେଲରେ ମୁଁ ସେଇ ଚ୍ୟାନେଲ ଗୁଡ଼ିକର ପ୍ରମୋସନ୍ କରିଦେବି, କିନ୍ତୁ ଆପଣମାନେ ସେ ଚ୍ୟାନେଲର ଭିଡ଼ିଓ କେବେ ଦେଖିବାକୁ ଚାହିଁବେ ନାହିଁ, କାହିଁକିନା ଏଇ ଚ୍ୟାନେଲ ଆଉ ସେଇ ଚ୍ୟାନେଲର ଭିଉଅର୍ସ ମାନେ ଅଲଗା। ସବୁ ଦର୍ଶକମାନଙ୍କୁ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗେ। ସେଥିପାଇଁ ପରିଶ୍ରମ କରନ୍ତୁ, ଆଉ ପରିଶ୍ରମ କରି ମିଳିଥିବା ସଫଳତାର ମଜା କିଛି ଅଲଗା ଅଟେ। ସମୟ ଲାଗିବ, କିନ୍ତୁ ଭରସା ରଖ ନିଜ ଉପରେ, ନିଜ କଣ୍ଟେଣ୍ଟ ଉପରେ। ଆଉ ଯଦି ବହୁତ ପରିଶ୍ରମ ପରେ ୟୁଟ୍ୟୁବରେ ସଫଳତା ନ ମିଳେ ଆଉ ୟୁଟ୍ୟୁବ୍ ଛାଡ଼ିଦେବାକୁ ଇଚ୍ଛା ହୁଏ, ତେବେ ସେତେବେଳେ ଗୋଟିଏ କଥା ନିଜକୁ ପଚାରନ୍ତୁ, ଯଦି ୟୁଟ୍ୟୁବ୍ ଛାଡ଼ିଦେବାର ଥିଲା, ତେବେ ମୁଁ ଆରମ୍ଭ କରୁଥିଲି କାହିଁକି? ଆଉ ଯଦି ଆରମ୍ଭ କରିଦେଇଛ, ତାକୁ ପୁରା କରିକି ହିଁ ବିଶ୍ରାମ ନିଅ। ଆଉ ଶେଷରେ ଏତିକି କହିବି ଯେ ନିଜ ଉପରେ ଭରସା ରଖ, ଲକ୍ଷ୍ୟ ପ୍ରାପ୍ତି ନିଶ୍ଚୟ ହେବ।
ଆଉ ଲକ୍ଷ୍ୟ ପ୍ରାପ୍ତିର ମଜା ମଧ୍ୟ ଆପଣଙ୍କୁ ନିଶ୍ଚୟ ମିଳିବ। ନମସ୍କାର।